ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲ ଲୂକ ପୁସ୍ତକ 8 ପର୍ବ 1 ପଦରୁ 15 ପଦ ଯାଏଁ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ଯେଉଁମାନେ ଫଳବନ୍ତ ହୁଅନ୍ତି। ଏଥିରେ ସମୟ ପରେ ସେ ଆପେ ନଗରେ ନଗରେ ଓ ଗ୍ରାମେ ଗ୍ରାମେ ଘୋଷଣା କରି ଈଶ୍ୱରଙ୍କ ରାଜ୍ୟର ସୁସମାଚାର ପ୍ରଚାର କରି ଭ୍ରମଣ କରିବାକୁ ଲାଗିଲେ। ଆଉ 12 ତାହାଙ୍କ ସାଙ୍ଗରେ ଥିଲେ। ପୁଣି ଯେଉଁ ସ୍ତ୍ରୀମାନେ ଦୁଷ୍ଟ ଆତ୍ମା ଓ ରୋଗରୁ ସୁସ୍ଥ କରାଯାଇଥିଲେ, ଏପରି କେତେକ ସ୍ତ୍ରୀଲୋକ, ଅର୍ଥାତ୍ ମଗଦଲୀନୀ ନାମ୍ନୀ ମରିୟମ, ଯାହାଙ୍କଠାରୁ ସାତ ଭୂତ ବାହାରି ଯାଇଥିଲେ, ହେରୋଦଙ୍କ ବେବର୍ତ୍ତା ଖୁଜାଙ୍କ ଭାର୍ଯ୍ୟା ଯୋହାନା, ଶୋଶନ୍ନା, ପୁଣି ଆହୁରି ଅନେକ ସ୍ତ୍ରୀ ଲୋକ ତାହାଙ୍କ ସାଙ୍ଗରେ ଥାଇ ଆପଣା ଆପଣା ସମ୍ପତ୍ତି ଦେଇ ସେମାନଙ୍କ ସେବା କରୁଥିଲେ। ବହୁସଂଖ୍ୟକ ଲୋକ ଏକତ୍ର ହୁଅନ୍ତେ ଓ ନଗରୁ ନଗରୁ ଲୋକେ ତାହାଙ୍କ ନିକଟକୁ ଆସନ୍ତେ, ସେ ଦୃଷ୍ଟାନ୍ତ ଦେଇ କହିଲେ, ଜଣେ ବୁଣାଳି ଆପଣା ବିହନ ବୁଣିବାକୁ ବାହାରିଲା। ସେ ବୁଣୁ ବୁଣୁ କେତେକ ବାଟ ପାଖରେ ପଡ଼ିଲା ଓ ପାଦ ତଳେ ଦଳି ହୋଇଗଲା। ପୁଣି ଆକାଶର ଚଢ଼େଇମାନେ ସେଗୁଡ଼ିକ ଖାଇଗଲେ। ଆଉ କେତେକ ପଥର ଉପରେ ପଡ଼ିଲା, ପୁଣି ଗଜା ହୋଇ ରସ ନ ପାଇବାରୁ ଶୁଖିଗଲା। ଆଉ କେତେକ କଣ୍ଟାଗଛ ଗୁଡ଼ାକ ମଧ୍ୟରେ ପଡ଼ିଲା, ପୁଣି କଣ୍ଟାଗଛ ଗୁଡ଼ାକ ତାହା ସଙ୍ଗେ ବଢ଼ି ସେଗୁଡ଼ିକୁ ଚାପି ପକାଇଲା। ଅନ୍ୟ କେତେକ ଭଲ ଭୂଇଁରେ ପଡ଼ିଲା, ଆଉ ବଢ଼ି 100 ଗୁଣ ଫଳ ଫଳିଲା। ସେ ଏହା କହୁ କହୁ ଉଚ୍ଚ ସ୍ୱରରେ କହିଲେ, ଯାହାର ଶୁଣିବାକୁ କାନ ଅଛି, ସେ ଶୁଣୁ। ତାହାଙ୍କ ଶିଷ୍ୟମାନେ ଏହି ଦୃଷ୍ଟାନ୍ତର ଭାବ କଣ ବୋଲି ପଚାରିବାକୁ ଲାଗିଲେ। ସେଥିରେ ସେ କହିଲେ, ଈଶ୍ୱରଙ୍କ ରାଜ୍ୟର ନିଗୂଢ଼ ତତ୍ତ୍ୱ ସମୂହ ଜାଣିବା ନିମନ୍ତେ ତୁମ୍ଭମାନଙ୍କୁ ଶକ୍ତି ଦିଆଯାଇଅଛି, କିନ୍ତୁ ଅନ୍ୟମାନଙ୍କୁ ଦୃଷ୍ଟାନ୍ତରେ କୁହାଯାଏ, ଯେପରି ସେମାନେ ଦେଖୁ ଦେଖୁ ଦେଖିବେ ନାହିଁ ଓ ଶୁଣୁ ଶୁଣୁ ବୁଝିବେ ନାହିଁ। ଦୃଷ୍ଟାନ୍ତର ଭାବ ଏହି: ବିହନ ଈଶ୍ୱରଙ୍କ ବାକ୍ୟ। ଆଉ ଯେଉଁମାନେ ବାଟ ପାଖରେ ଅଛନ୍ତି, ସେମାନେ ବାକ୍ୟ ଶୁଣନ୍ତି। ତାହାପରେ ଶୟତାନ ଆସି ଯେପରି ସେମାନେ ବିଶ୍ୱାସ କରି ପରିତ୍ରାଣ ନ ପାଆନ୍ତି, ଏଥି ନିମନ୍ତେ ସେମାନଙ୍କ ହୃଦୟରୁ ବାକ୍ୟ ହରଣ କରିନିଏ। ପୁଣି ଯେଉଁମାନେ ପଥର ଉପରେ ଅଛନ୍ତି, ସେମାନେ ବାକ୍ୟ ଶୁଣି ଆନନ୍ଦରେ ଗ୍ରହଣ କରନ୍ତି, କିନ୍ତୁ ସେମାନଙ୍କର ଚେର ନଥିବାରୁ ସେମାନେ ଅଳ୍ପ ସମୟ ବିଶ୍ୱାସ କରନ୍ତି ଓ ପରୀକ୍ଷା ସମୟରେ ଧର୍ମତ୍ୟାଗୀ ହୁଅନ୍ତି। ଆଉ କଣ୍ଟାଗଛ ଗୁଡ଼ାକ ମଧ୍ୟରେ ଯାହା ପଡ଼ିଲା, ତାହା ଏହିପରି ଲୋକେ, ଯେଉଁମାନେ ଶୁଣି ସାଂସାରିକ ଚିନ୍ତା, ଧନ ଓ ସୁଖ ଭୋଗର ବଶବର୍ତ୍ତୀ ହୋଇ ଜୀବନ ଯାତ୍ରା କରୁ କରୁ ଚାପି ହୋଇଯାଆନ୍ତି, ପୁଣି ପରିପକ୍ୱ ଫଳ ଉତ୍ପନ୍ନ କରନ୍ତି ନାହିଁ। ଆଉ ଉତ୍ତମ ଭୂମିରେ ଯାହା ପଡ଼ିଲା, ତାହା ଏପରି ଲୋକେ, ଯେଉଁମାନେ ଉତ୍ତମ ଓ ସରଳ ହୃଦୟରେ ବାକ୍ୟ ଶୁଣି ତାହା ଧରି ରଖନ୍ତି ଏବଂ ଧୈର୍ଯ୍ୟ ସହକାରେ ଫଳ ଫଳନ୍ତି। ଏହି ପଠିତ ଅଂଶକୁ ଆସନ୍ତୁ ବୁଝିବା। ପରମେଶ୍ୱରଙ୍କ ଶକ୍ତି ଓ ଅନୁଗ୍ରହ ଦ୍ୱାରା କେତେକ ସ୍ତ୍ରୀ ଲୋକମାନେ ଯୀଶୁଙ୍କ ଦ୍ୱାରା ସୁସ୍ଥତା ପାଇ କ୍ଲେଶରୁ ମୁକ୍ତ ହୋଇଥିଲେ। ସେମାନେ ଯୀଶୁଙ୍କ ସେବା କାର୍ଯ୍ୟରେ କିଛି କିଛି ଆପଣା ସମ୍ପତ୍ତି ଦେଇ ସେବା କାର୍ଯ୍ୟରେ ଯୋଗ ଦେଇଥିଲେ। ଏହା 1 ପଦରୁ 3 ପଦ ମଧ୍ୟରେ ଆମେ ଦେଖିଥାଉ। ବୀଜ ବୁଣାଳିର ଦୃଷ୍ଟାନ୍ତ ଦେଇ ଯୀଶୁ ପରମେଶ୍ୱରଙ୍କ ରାଜ୍ୟ ବିଷୟ ବର୍ଣ୍ଣନା କଲେ। ସେତେବେଳେ ଶିଷ୍ୟମାନେ ଦୃଷ୍ଟାନ୍ତର ଅର୍ଥ ବୁଝିବାକୁ ଚେଷ୍ଟା କଲେ। ଯେତେବେଳେ ଯୀଶୁ ଈଶ୍ୱରଙ୍କ ରାଜ୍ୟର ଗୁପ୍ତ ବିଷୟ ଜଣାଇଲେ, କାରଣ ସେଠାରେ ଏପରି କିଛି ଲୋକ ଥିଲେ ଯେଉଁମାନେ ଶୁଣିପାରୁଥିଲେ, କିନ୍ତୁ ସେମାନେ ବୁଝିପାରୁନଥିଲେ। 4 ପଦରୁ 10 ପଦ ମଧ୍ୟରେ ଏହା ଆମେ ଦେଖିଥାଉ। ଯୀଶୁଙ୍କର ଏହି ଦୃଷ୍ଟାନ୍ତ ଶିକ୍ଷାରେ ବୀଜ ପରମେଶ୍ୱରଙ୍କ ବାକ୍ୟକୁ ବୁଝାଏ। ବିଭିନ୍ନ ପ୍ରକାର ଭୂମିରେ ବୀଜ ପଡ଼ିବା ବାକ୍ୟ ପ୍ରତି ଲୋକମାନଙ୍କର ଭିନ୍ନ ଭିନ୍ନ ପ୍ରକାରର ପ୍ରତିକ୍ରିୟାକୁ ଏହା ବୁଝାଏ। କେବଳ ଯେଉଁମାନେ ପରମେଶ୍ୱରଙ୍କ ବାକ୍ୟକୁ ଉତ୍ତମ ଓ ଧାର୍ମିକ ହୃଦୟ ସହ ଶ୍ରବଣ କରନ୍ତି ଓ ବିଶ୍ୱସ୍ତ ଭାବରେ ସେହି ବାକ୍ୟକୁ ପାଳନ କରନ୍ତି, କେବଳ ସେମାନେ ଫଳବନ୍ତ ହୁଅନ୍ତି। ଏଠାରେ ଯୀଶୁ କିଏ ଅଟନ୍ତି, ଆସନ୍ତୁ ଦେଖିବା। 1 ପଦରୁ 3 ପଦ ମଧ୍ୟରେ ଯେଉଁ ଶିଷ୍ୟମାନେ ଯୀଶୁଙ୍କର ଅନୁଗମନ କରିବା ନିମନ୍ତେ ନିଜର ସମସ୍ତ ବିଷୟ ପରିତ୍ୟାଗ କରିଥିଲେ ଓ ଯେଉଁ ସ୍ତ୍ରୀ ଲୋକମାନେ ଉଦାର ଭାବରେ ନିଜର ସମ୍ପତ୍ତି ସେବା କାର୍ଯ୍ୟ ନିମନ୍ତେ ଉତ୍ସର୍ଗ କରିଥିଲେ, ସେମାନେ ଉତ୍ତମ ଭୂମି ଥିଲେ।
ଯେଉଁଠାରେ ଫଳ ଫଳି ପାରିଥିଲା। ପରମେଶ୍ୱର ଆମ୍ଭମାନଙ୍କ ଉପରେ କେତେ ଅନୁଗ୍ରହ ଢାଳିଅଛନ୍ତି ଓ ସେଥି ନିମନ୍ତେ ଆମେ ପରମେଶ୍ୱରଙ୍କ ପ୍ରତି କେତେ କୃତଜ୍ଞ ଅଟୁ, ତାହା ଆମର ସେବା କାର୍ଯ୍ୟ ଓ ଆମେ ତାହାଙ୍କ ନିମନ୍ତେ କେମିତି ବଞ୍ଚୁଅଛୁ ତାହା ଦ୍ୱାରା ପ୍ରକାଶିତ ହୋଇଥାଏ। 9 ପଦରୁ 10 ପଦ ମଧ୍ୟରେ ଈଶ୍ୱରଙ୍କ ରାଜ୍ୟ ଏପରି ଏକ ରହସ୍ୟମୟ ସତ୍ୟ, ଯାହାକୁ କେବଳ ଈଶ୍ୱରଙ୍କ ପ୍ରକାଶନ ଓ ତାହାଙ୍କ ଦତ୍ତ ଜ୍ଞାନ ଦ୍ୱାରା ଆମ୍ଭେମାନେ ବୁଝିପାରିଥାଉ। ପରମେଶ୍ୱର ତାହାଙ୍କ ଅନୁଗ୍ରହ ଦ୍ୱାରା ବିନା ପକ୍ଷପାତିତାରେ ତାହା ପ୍ରକାଶ କରନ୍ତି। କିନ୍ତୁ ଜଣେ ଯେତେବେଳ ପର୍ଯ୍ୟନ୍ତ ନିଜକୁ ଅସ୍ୱୀକାର କରିନାହାନ୍ତି, ସେତେବେଳ ପର୍ଯ୍ୟନ୍ତ ତାହା ପାଇପାରନ୍ତି ନାହିଁ। ଯେଉଁମାନେ ଛୋଟ ଶିଶୁ ଭଳି ନମ୍ରତାର ସହିତ ଏହାକୁ ଗ୍ରହଣ କରନ୍ତି, ସେମାନେ ପ୍ରାଞ୍ଜଳ ଭାବରେ ଏହି ବିଷୟକୁ ବୁଝିପାରିବେ। କିନ୍ତୁ ଯେଉଁମାନେ ଗର୍ବ ଓ ଆତ୍ମଧାର୍ମିକତାରେ ପୂର୍ଣ୍ଣ ଅଟନ୍ତି, ସେମାନଙ୍କ ନିମନ୍ତେ ଈଶ୍ୱରଙ୍କ ରାଜ୍ୟ ଦୂରରେ ଥାଏ। ଆଜିର ଏହି ଧ୍ୟାନରେ ପରମେଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ହେ ପ୍ରଭୁ, ଆମମାନଙ୍କୁ ତୁମରି ବାକ୍ୟକୁ ଶୁଣି, ତୁମରି ବାକ୍ୟର କାର୍ଯ୍ୟକାରୀ ହୋଇ ତୁମ ରାଜ୍ୟ ନିମନ୍ତେ ସମର୍ପିତ ଭାବରେ କାର୍ଯ୍ୟ କରିବା ନିମନ୍ତେ ଆମ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।